ଧାନ ମଣ୍ଡିରେ ତାତିଲେ ଚାଷୀ। କୃଷି ସମବାୟ ସମିତି କାର୍ଯାଳୟରେ ତାଲା ପକାଇବା ସହ ଉପଖଣ୍ଡ ଯୋଗାଣ ଅଧିକାରୀ ଓ ଉପଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଜଣାଇଲେ ଶତାଧିକ ଚାଷୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବିଜ୍ଞାପିତ ଅଞ୍ଚଳ ପରିଷଦରେ ଥିବା କୃଷି ସମବାୟ ସମିତି କାର୍ଯାଳୟରେ ତାଲା ପକାଇଲେ ଚାଷୀ। ଏହାସହ କାମାକ୍ଷାନଗର ଉପଜିଲ୍ଲାପାଳ ଓ କାମାକ୍ଷାନଗର ଉପଖଣ୍ଡ ଯୋଗାଣ ଅଧିକାରୀଙ୍କୁ ଭେଟି ଦାବିପତ୍ର ମାଧ୍ୟମରେ ଜଣାଇଲେ। ବିଜ୍ଞାପିତ ଅଞ୍ଚଳ ପରିଷଦର ମୋଟ 647 ଜଣ ଚାଷୀ ଚଳିତ ବର୍ଷ ପଞ୍ଜୀକୃତ କରିଥିଲେ। ସେଥିମଧ୍ୟରୁ ବର୍ତ୍ତମାନ ସୁଦ୍ଧା 489 ଜଣ ଚାଷୀ ମୋଟ 19,500 କ୍ୱିଣ୍ଟାଲ ଧାନ ଯାଇସାରିଲାଣି। ଆଉ ବାକି 158 ଜଣ ଚାଷୀଙ୍କର 5500 କ୍ୱିଣ୍ଟାଲ ଧାନ କିଣିବାର ଅଛି। ଚାଷୀମାନେ ସମବାୟ ସମିତିରେ ପଚାରିଲେ ଟାର୍ଗେଟ ଆସିନି, ଟାର୍ଗେଟ ଆସିଲାଠୁ ଧାନ ଉଠିବ ବୋଲି କହୁଛନ୍ତି। ମାତ୍ର ସରକାର ଧାନ କିଣିବାର ଅବଧି ସରିଆସୁଛି। ଏପଟେ ଏତେ ସଂଖ୍ୟକ ଚାଷୀଙ୍କ ଧାନ କିଣା ହୋଇପାରୁନାହିଁ। ସେ ନେଇ ଆଜି ସମବାୟ ସମିତିରେ ତାଲା ପକାଇଥିଲେ 158 ଜଣ ଚାଷୀ। ଉପଖଣ୍ଡ ଯୋଗାଣ ଅଧିକାରୀ ସମସ୍ତ ଚାଷୀଙ୍କ ଧାନ କିଣାଯିବାର ପ୍ରତିଶ୍ରୁତି ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଯଦି ବାକି ରହିଯାଇଥିବା ଚାଷୀଙ୍କ ଧାନ ତୁରନ୍ତ ନ ଉଠାଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ।
ଜିନ୍ଦାବାଦ, ଜିନ୍ଦାବାଦ। ଆମର ଦାବି, କୃଷକମାନଙ୍କର ଧାନ ମଣ୍ଡିରେ ବିକ୍ରି କରାଯାଉ, ବିକ୍ରି କରାଯାଉ। ଆମର 6000 କ୍ୱିଣ୍ଟାଲ ଧାନକୁ ଗଭର୍ଣ୍ଣମେଣ୍ଟ ମାନି ନଉ, କିଣା ମାଧ୍ୟମରେ ନେଇଯାଉ।
ନେଇଯାଉ।
ଆମ ଯଦି 3 ଦିନ ଭିତରେ ଧାନ ନିଆ ନଯାଏ, ତାହେଲେ ଆମେ ରାଜରାସ୍ତାରେ ଇନକିଲାବ!
ନହେଲେ ଆମେ ରାଜରାସ୍ତା ଠିଆ ହବୁ। ଆମେ ରାଜରାସ୍ତା ଠିଆ ହବୁ। ଜିନ୍ଦାବାଦ।
କୃଷକ ଭାଇ
ଜିନ୍ଦାବାଦ।
ଆମର ସବ୍ ସେଣ୍ଟରକୁ ଦିଆହେଲା 7500, ଇଏ 9000, ତଥାପି 16,500। ଏଇ 8000 ଡେଫିସିଟଟା ବର୍ତ୍ତମାନ ପ୍ରୋବ୍ଲେମ।
ନା, ମୁଁ ବୁଝି ସାରିଲିଣି। କାଲି ସେ 5500 କହିଛି, ହେଲେ କମ୍ପ୍ଲିଟ୍ ହବ।
Complete ହେଇଯିବ।
ତେଣୁ 5500 ଉପରେ ଆମେ ଫୋକସ୍ କରିବା। ଆମେ ଆଉ ପୂର୍ବରୁ କଣ ହେଇଥିଲା କଣ
ଏଇଟା ଠିକ କରନ୍ତୁ।
ଏଇଟା
ଗୋଟେ ପିଲା 100 ଆନ୍ସର ଦବ।
ଏ ଛୋଟିଆ ଉରଦ ଗୋଟେ ଗୋଟେ ଦିଆ ହଉଛି, କୋଲାକୁ ଫେରି ଯାଉଛି, କିନ୍ତୁ ଆମର ଏଟା ସର୍ଟ ହଉଛି କାହିଁକି?
ଶୁଣନ୍ତୁ, ଆଉ ଗୋଟେ କଥା।
ଯେତିକି ରେଜିଷ୍ଟ୍ରେସନ କରିଛନ୍ତି ସେଇ ଅନୁଯାୟୀ ଦବ ନା।
ଆଉ ଗୋଟେ କଥା ବି କହିଦଉଛି। ସେଇଟା ଯୋଉଟା କହିଲେ ସେଟା ଉପରେ ବି କହୁଛି ମୁଁ। ଯୋଉ ଗୋଲାରେ ମାନେ ଟାର୍ଗେଟ ରହିଯାଉଛି ବି, ସେଇ ଗୋଲାରୁ ବି ବ୍ୟାକ୍ ହେଇ ଆସିବ। ଯୋଉଠି ୱାଣ୍ଟିଂ ଅଛି ଦିଆଯିବ, ଏଠି ଗୋଟେ ଦିଆଯିବ।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।